ସୁନ୍ଦର ଏ କାନନର ରମଣୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ମୁଗ୍ଧ ମନ୍ଦ ସମୀର ସ୍ରୋତରେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର ମାଲି ବହ୍ନି କୋଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ୍ୟ ପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭଜନ କରନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ଏ ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ!
ସତରେ ସତରେ ସ୍ୱାମୀ, କି ସୁନ୍ଦର ଏ ଗୁଣନୀୟର କାନନୀୟ ଦୃଶ୍ୟ! ଆହା, ଏପରି ଦୃଶ୍ୟ ମୋ ଜୀବନ କାଳେ ମୁଁ କେବେ ମଧ୍ୟ ଅବଲୋକନ କରିନାହିଁ।
ସତରେ।
ଦେଖୁଛନ୍ତି ନା ସ୍ୱାମୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏଇ ସୂର୍ଯ୍ୟରଶ୍ମି ପାଶେ। ମିଛ ମାୟାର ସଂସାରେ ବୃକ୍ଷଲତାମାନେ କିପରି ଆନନ୍ଦରେ ଉତ୍କଣ୍ଠିତ ହେଉଛନ୍ତି। କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ସ୍ୱାମୀ, ଦେଖୁଛନ୍ତି ନା ସେଇ ଅଳ୍ପ ଦୂରେ ନିର୍ଝରର ଝରଝର ରାଗିଣୀ ଝରଣା କୂଳ କୂଳ ନିହାତି ବହିଯାଉଛି କେତେ ଅନନ୍ତ ଦୂରରେ।
ସତରେ।
କେଡ଼େ ସୁନ୍ଦର, କି ମନୋରମ ଲହରୀ ସେ ଗଢୁଛି। ତାର ସେ କୁଳୁକୁଳୁ ଉନ୍ମାଦ ଏଇ ପଞ୍ଚବଟୀ ବନର ଶାନ୍ତ ଶୀତଳ ପରିବେଶକୁ ଚଳଚଞ୍ଚଳ କରିଦେଉଛି। ସ୍ୱାମୀ, ଆର୍ଯ୍ୟ, ଆପଣ ଶ୍ରୁତିପାତ କରିପାରୁଛନ୍ତି ନା? ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସେ କୋକିଳର କୁହୁ କୁହୁ ଗାନ। କି ମଧୁର, କି ହୃଦୟ ସ୍ପର୍ଶିତ ସଙ୍ଗୀତ ସେ ଗାନ କରୁଛି। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା ଚଳାଇଛି।
ସତ।
ସତରେ ସ୍ୱାମୀ, କି ସୁନ୍ଦର ସୃଷ୍ଟି, କି ସୁନ୍ଦର ସୃଷ୍ଟିର ସର୍ଜନା! ତେଣୁ କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନ ଆସେ ଥାଇ। କିନ୍ତୁ ସ୍ୱାମୀ, କହିଲେ ଦେଖି, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସାଙ୍ଗରେ, ତେବେ କାହା କର ଧରି ଭ୍ରମିଥାନ୍ତେ ଏହି ସୁନ୍ଦର କାନନେ?
ସତ କଥା।
କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ଶିକ୍ଷମଣି ଦାସୀ, ଗୋଟେ ଗୋଟେ କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନାଦି ପଶୁ ପକ୍ଷୀ, ଫଳ, ଫୁଲ ଆଦି ବୃକ୍ଷଲତା ବୃନ୍ଦ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତେବେ ହେଉ ପ୍ରିୟେ, ଏଇ ବନର ଗୋଟି ଗୋଟି କରି ଫୁଲମାଳ ତୁମକୁ ନିଶ୍ଚୟ ଚିହ୍ନେଇ ଦେବି।
ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ଘୁଞ୍ଚିବା ସମସ୍ତ ଦିନରେ ମୋ କାରଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ କାରଣ ସଙ୍ଗାତ ଦିନରେ ମୋ କାରଣ ସଙ୍ଗାତ।
ରେ